କାଲି ରାତିରେ ସବୁ ସଜାସଜି ସବୁ କରିଥିଲେ। ଯୋଉଠି ଝୋଟି ଫୋଟି ପକେଇବା କଥା ସବୁ ପକେଇଥିଲେ। ପକେଇକି ସବୁ ରେଡ଼ି କରାହେଇକି ରଖା ହେଇଥିଲା। ଆଜି ପୂଜା ଚାଲିଛି।
ଏଇଟା ଆଗ ବାଲକୁନି।
ଘରର ଆଗପଟ ଦୃଶ୍ୟ, ସେ ଘର ଗୁଡ଼ା ପୁରା ବଢ଼ିଆ।
କର୍ମ ଚାଲିଛି ଏଠି। ସବୁ ରୁମକୁ ବୁଲିବେ। ଏଠି ହୋମ ହଉଛି। ଧୀରେ ଧୀରେ ସବୁ ଗେଷ୍ଟ ମାନେ ଆସିଲେଣି, କୁଣିଆ ମୈତ୍ର ମାନେ ସବୁ ଆସିଲେଣି। ବହୁତ ଜମିବ। ଆଗକୁ ଭୋଜି ଭାତ ମଧ୍ୟ ଅଛି। ନମସ୍କାର, ଜଷ୍ଟ ଜିତ୍ ବିଷୟରେ ଆପଣଙ୍କୁ ସ୍ୱାଗତ। ଜିତ୍, ଆଜି କୁଆଡ଼େ ଆସିଛୁ କି?
ଆଜି ଆସିছে ଆମେ ବଡ଼ବାପାଙ୍କ ଘରକୁ।
କଣ ହଉଛି କି ବଡ଼ ବାପାଙ୍କର?
ଯୋଉ କଣ?
ଘର ପ୍ରତିଷ୍ଠା।
ଘର ପ୍ରତିଷ୍ଠା।
ଘର ପ୍ରତିଷ୍ଠା ହଉଛି। କାହିଁ ତାଙ୍କ ଘର? ଏଇ ଏଇଟା ତାଙ୍କ ଘର କି?
ଏଇଟା, ଏଇଟା, ଏଇଟା। ଚାଲ ଯିବା।
ଚାଲ ଚାଲ ଯିବା ଆମେ ତାଙ୍କ ଘରକୁ। ଏଇ ହେଲା ତାଙ୍କ ଘର।
ପବିତ୍ର ବାତାବରଣ ମଧ୍ୟରେ ଘର ପ୍ରତିଷ୍ଠା ଚାଲିଛି।
ଏଇଟା କିଚେନ।
ଏଠି ହୋମ ହବ, ଆମେ ଆଗକୁ ଦେଖିବା। ଇଏ ଦୀପ, ଆଗରୁ ତ ତାକୁ ଦେଖିଥିବେ ଭିଡ଼ିଓରେ। ଏଠି ଆମ ଭାଇ ଭାଉଜ ବସିଛନ୍ତି। ପୂଜା ଚାଲିଛି। ଆମର ତ ନନା ମାନେ ସବୁ ପୁରୀରୁ ଆସିଛନ୍ତି। ନନା ମାନେ ସବୁ କାଲି ରାତିରୁ ଆଇଲେଣି। କାଲି ରାତିରେ ସବୁ ସଜାସଜି ସବୁ କରିଥିଲେ। ଯୋଉଠି ଝୋଟି ଫୋଟି ପକେଇବା କଥା ସବୁ ପକେଇଥିଲେ। ପକେଇକି ସବୁ ରେଡ଼ି କରାହେଇକି ରଖା ହେଇଥିଲା। ଆଜି ପୂଜା ଚାଲିଛି। ଭୋରୁ 5ଟା 6ଟା ବେଳୁ ପୂଜା ଆରମ୍ଭ ହେଲାଣି। ପୂଜା ବହୁତ ସମୟ ଲାଗିବ। ପୂଜା ତ ଚାଲିଛି। ଆମେ ଚାଲନ୍ତୁ ବୁଲିକି ଆଉ କୋଉଠି କ'ଣ ସବୁ ରୁମ୍ ଅଛି, ଉପର ମହଲା ଆଡ଼କୁ ଟିକେ ବୁଲି ଆସିବା, ତା ଉପର ମହଲା ବି ବୁଲି ଆସିବା। ଏଇଟା ଅଲମୋଷ୍ଟ ଲାଇକ୍ 3 ମହଲାର ଘରଟା।
ଟିକେ ଯିବା।
ଆମେ ଉପର ମହଲା ଆଡ଼ୁ ବୁଲି ଆସିବା। ଏଇପଟେ ଆସନ୍ତୁ, ଏଇପଟେ ଆମେ ଉପର ମହଲାକୁ ଯିବା।
ଏଇଟା ଦୀପର ବେଡରୁମ୍, ଏଇଟା ତାଙ୍କ ବାଥରୁମ୍। ବଢ଼ିଆ ବାଥରୁମଟା ହେଇଛି। ଏଇଟା ତାନିଆ ରୁମ୍। ଏଇଟା ଆମ ତାନିର ରୁମ୍। ଏଇଟା ଆଗକୁ ଗୋଟେ ବାଲକୋନି ଅଛି। ଆଗକୁ ଗୋଟେ ବାଲକୋନି ଅଛି ବସିବା ପାଇଁ। ପାଚିଟା ଏଇଠି ଶେଷ ହେଇଛି।
ଓ, ଇଏ ଗୋଟେ ଜାଗା, ସିଏ ଗୋଟେ ଜାଗା।
ଆଖପାଖର ଘର। ଏଇଟା ଠାକୁରଙ୍କ ଘର। ଏଇଟା ଗୋଟେ ହଲ୍ ପରିକା ଡାଇନିଂ ସ୍ପେସଟା ରହିଛି। ଏଇଟା ଦୀପର ରୁମ୍।
ଷ୍ଟେୟାର କେସ୍ ଉପରକୁ ଯିବା ପାଇଁ, ତଳକୁ ଯିବା ପାଇଁ। ଇଏ ଗୋଟେ ବେଡରୁମ୍। ଏଟା ଆଗ ବାଲକୁନି।
ଘରର ଆଗପଟ ଦୃଶ୍ୟ, ସେ ଘର ଗୁଡ଼ା ପୁରା ବଢିଆ ଦେଖାଯାଉଛି।
ବର୍ଷା ଆଇଲାଣି। ଯେବେ ବି ଆମେ ଯାଉଛୁ କେଉଁ ଘର ପ୍ରତିଷ୍ଠାକୁ, ଏମିତି ବର୍ଷା ଉଠାଏ। ଆଉ ଗୋଟେ ବି ଘର ପ୍ରତିଷ୍ଠା ଅଛି, ସେଟା ଦେଖେଇବୁ। ସେତେବେଳେ ବି ବର୍ଷା ଏମିତି ଜୋରରେ ଆସୁଥିଲା। ଇଏ ହେଲା ଆଗ ପଟର ଭ୍ୟୁ।
ପୁରା କାଚ ଲାଗିଛି।
ଏଠି ରୋଡ଼ ଯାଇଛି।
ମୁଁ ସେ କହୁଛି, ସେ କ'ଣ ଭିତରେ ପୁରେଇକି ନେଇକି ପଳେଇ ଆସିଲା।
ଗାଡ଼ି ତାଙ୍କର।
ଉପରକୁ ଯିବା ଚାଲ।
ରୋଷେଇ ଘର।
ଉପରେ ଦେଖିଲି।
ରୋଷେଇ ଘର କୋଉଠି? ଏଇଟା ରୋଷେଇ ଘର।
ସେପଟୁ ବାସନ ଧୋଇବା ପାଇଁ ଅଛି।
ଏଠି ବାସନ ଧୋଇବା ପାଇଁ ତିଆରି ହେଇଛି। ଏଠି ଉପରକୁ ଯିବା।
ଏଇଟା ହେଲା ତୃତୀୟ ଫ୍ଲୋର। ପାଖାପାଖି କାମ ସରିଗଲାଣି, ଆଉ ଟିକେ ବାକି ଅଛି। ଆମେ ତୃତୀୟ ଫ୍ଲୋରକୁ ପଛରେ ଆସିବା। ଏଥର ଆସନ୍ତୁ ତଳକୁ ଯିବା।
ଆହୁରି ଉପରକୁ ଅଛି।
ଆମେ ଯିବା ତଳକୁ। ଏଇଟା ଆଗପଟ। ଏଠି ବି ଗୋଟେ ରୁମ୍ ଅଛି।
ରଖିବେ ସେ
ଦୀପେ ଜଳଖିଆ ଆଣିଛି। ଏଟା ଜୁସ୍। ଆମେ ଜୁସ୍ ପିଇଲୁ। ପ୍ରବଳ ବର୍ଷା। ବର୍ତ୍ତମାନ ବର୍ଷା ଛାଡ଼ିଗଲାଣି, ପୁରା ଆକାଶ କ୍ଲିଅର ହେବାକୁ ବସିଲାଣି।
କର୍ମ ଚାଲିଛି ଏଠି। ସବୁ ରୁମକୁ ବୁଲିବେ, ସେଠି ସବୁ କଣ ପୂଜା ଫୂଜା କରିବେ ଟିକେ। କୋଉଠି ସବୁ ସିନ୍ଦୁର ଚନ୍ଦନ ଫନ୍ଦନ ସବୁ ଲଗେଇବେ।
ସରିଗଲା ବୋଧେ। କଣ ଟାସ୍କ ଲଗେଇଥିଲେ?
ଏଠି କର୍ମ ଚାଲିଛି। ହୋମ ହଉଛି। ହୋମରେ ଭାଇ ଭାଉଜ ଆସିବେ, ଏଠି ବସିବେ।
ହରି ଓମस्य ଶ୍ରୀନାରାୟଣ ଇତସ୍ୟ ମନ୍ତ୍ରସ୍ୟ ବେଦବ୍ୟାସ ଋଷିः ଅନୁଷ୍ଠୁପ୍ ଛନ୍ଦଃ ଶ୍ରୀନାରାୟଣୋ ଦେବତା ରୀତେ ପୂଜନେ ବିନିଯୋଗः। ତତ ବିଷ୍ଣୁ ଅନୁଷ୍ଠାନ ହୃଦୟାୟ ନମଃ। ପରମ ଶ୍ରୀ ଶ୍ରୀ ସ୍ୱାହା। ଦିବିବ ମଧ୍ୟମ ଶିଖାୟ ଔଷଧ ବିଶ୍ୱମନାନି କବଚାୟ
ଏଠି ଆମ ତାନି ଆଇଲାଣି। ତାନି, show your face.
ତ କୁର୍ତ୍ତା ଅଛି ଦେଖ, ତ କୁର୍ତ୍ତାଟା
ଧୀରେ ଧୀରେ ସବୁ ଗେଷ୍ଟ ମାନେ ଆସିଲେଣି, କୁଣିଆ ମୈତ୍ର ମାନେ ସବୁ ଆସିଲେଣି। ବହୁତ ଜମିବ। ଆଗକୁ ଭୋଜି ଭାତ ମଧ୍ୟ ଅଛି, ଲଞ୍ଚ ହବ। କ୍ୟାଟରିଂ ବାଲାକୁ ଅର୍ଡର ଦିଆଯାଇଛି, କ୍ୟାଟରିଂ ବାଲା ନେଇକି ଆସିବ। ବହୁତ ପ୍ରକାର ଆଇଟମ ଅଛି ହବାକୁ, ସବୁ ଆସିବ ଆଉ ଟିକେ ଗଲେ। ଆପଣ ତାକୁ ମିସ୍ କରିବେନି। ମୁଁ ସେଇଟା ପାର୍ଟ 2ରେ ନେଇକି ଆସିବି। ମୁଁ ଏ ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି, ମୁଁ ଏଇଠି ରହିଯାଉଛି। ପୁଣି ଆଉ ଗୋଟେ ଭିଡ଼ିଓରେ ବାକି ସବୁ ନେଇ ପାର୍ଟ 2 ନେଇକି ଆସିବି। ସେତେବେଳେ ଯାକେ ବାଇ ବାଇ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।